ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି। ଆସନ୍ତା 48 ଘଣ୍ଟା ପାଇଁ ସମସ୍ତ ଭାରତୀୟଙ୍କୁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ସୃଷ୍ଟି ହୋଇଥିବା ଉତ୍ତେଜନାମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଭାରତୀୟ ଦୂତାବାସ। ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏହି ଆଡଭାଇଜରୀରେ ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଦ୍ୟୁତ ଓ ସାମରିକ ପ୍ରତିଷ୍ଠାନଗୁଡ଼ିକ ପାଖରୁ ଦୂରେଇ ରହିବା ସହିତ ବହୁତଳ ପ୍ରାସାଦର ଉପର ମହଲାରେ ନ ରହି ତଳ ମହଲାରେ ରହିବାକୁ କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି। ଆସନ୍ତା 48 ଘଣ୍ଟା ପାଇଁ ସମସ୍ତ ଭାରତୀୟଙ୍କୁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ସୃଷ୍ଟି ହୋଇଥିବା ଉତ୍ତେଜନାମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଭାରତୀୟ ଦୂତାବାସ। ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏହି ଆଡଭାଇଜରୀରେ ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଦ୍ୟୁତ ଓ ସାମରିକ ପ୍ରତିଷ୍ଠାନଗୁଡ଼ିକ ପାଖରୁ ଦୂରେଇ ରହିବା ସହିତ ବହୁତଳ ପ୍ରାସାଦର ଉପର ମହଲାରେ ନ ରହି ତଳ ମହଲାରେ ରହିବାକୁ କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି। ଆସନ୍ତା 48 ଘଣ୍ଟା ପାଇଁ ସମସ୍ତ ଭାରତୀୟଙ୍କୁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ସୃଷ୍ଟି ହୋଇଥିବା ଉତ୍ତେଜନାମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଭାରତୀୟ ଦୂତାବାସ। ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏହି ଆଡଭାଇଜରୀରେ ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଦ୍ୟୁତ ଓ ସାମରିକ ପ୍ରତିଷ୍ଠାନଗୁଡ଼ିକ ପାଖରୁ ଦୂରେଇ ରହିବା ସହିତ ବହୁତଳ ପ୍ରାସାଦର ଉପର ମହଲାରେ ନ ରହି ତଳ ମହଲାରେ ରହିବାକୁ କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି। ଆସନ୍ତା 48 ଘଣ୍ଟା ପାଇଁ ସମସ୍ତ ଭାରତୀୟଙ୍କୁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ସୃଷ୍ଟି ହୋଇଥିବା ଉତ୍ତେଜନାମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଭାରତୀୟ ଦୂତାବାସ। ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏହି ଆଡଭାଇଜରୀରେ ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଦ୍ୟୁତ ଓ ସାମରିକ ପ୍ରତିଷ୍ଠାନଗୁଡ଼ିକ ପାଖରୁ ଦୂରେଇ ରହିବା ସହିତ ବହୁତଳ ପ୍ରାସାଦର ଉପର ମହଲାରେ ନ ରହି ତଳ ମହଲାରେ ରହିବାକୁ କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି। ଆସନ୍ତା 48 ଘଣ୍ଟା ପାଇଁ ସମସ୍ତ ଭାରତୀୟଙ୍କୁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ସୃଷ୍ଟି ହୋଇଥିବା ଉତ୍ତେଜନାମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଭାରତୀୟ ଦୂତାବାସ। ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏହି ଆଡଭାଇଜରୀରେ ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଦ୍ୟୁତ ଓ ସାମରିକ ପ୍ରତିଷ୍ଠାନଗୁଡ଼ିକ ପାଖରୁ ଦୂରେଇ ରହିବା ସହିତ ବହୁତଳ ପ୍ରାସାଦର ଉପର ମହଲାରେ ନ ରହି ତଳ ମହଲାରେ ରହିବାକୁ କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି। ଆସନ୍ତା 48 ଘଣ୍ଟା ପାଇଁ ସମସ୍ତ ଭାରତୀୟଙ୍କୁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ସୃଷ୍ଟି ହୋଇଥିବା ଉତ୍ତେଜନାମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଭାରତୀୟ ଦୂତାବାସ। ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏହି ଆଡଭାଇଜରୀରେ ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଦ୍ୟୁତ ଓ ସାମରିକ ପ୍ରତିଷ୍ଠାନଗୁଡ଼ିକ ପାଖରୁ ଦୂରେଇ ରହିବା ସହିତ ବହୁତଳ ପ୍ରାସାଦର ଉପର ମହଲାରେ ନ ରହି ତଳ ମହଲାରେ ରହିବାକୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।